ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନ ମେଣ୍ଟ ସାରା ଓଡ଼ିଶାକୁ ଚକିତ କରିଦେଇଛି। ଦୀର୍ଘ 15 ବର୍ଷର ତିକ୍ତତା ଭୁଲି ଉଭୟ ଦଳ ମେଣ୍ଟ କରି ନିର୍ବାଚନକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଲେଣି। ଏହାକୁ ନେଇ କଂଗ୍ରେସ କହିଛି ଆମର ଲାଭ ଓ ବିଜେଡି କହିଛି ମେଣ୍ଟ କରିବା ଠିକ୍ ନୁହେଁ, କିନ୍ତୁ ଦଳର ନିଷ୍ପତ୍ତିକୁ ସମ୍ମାନ ଦେବୁ। ଆସନ୍ତୁ ଶୁଣିବା କଂଗ୍ରେସ ନେତା ଗୋଲକ ମହାପାତ୍ର ଓ ବିଜେଡି ନେତା ଭ୍ରମରବ ନାୟକଙ୍କ ପ୍ରତିକ୍ରିୟା।
ନମସ୍କାର। ଆପଣ ଯେଉଁ କହୁଛନ୍ତି, ଆମର ତ ମେଣ୍ଟ ପାଇଁ ପ୍ରାୟ ସବୁ ହେଇସାରି ନାହିଁ, ଦେଖାଯିବ କ'ଣ ହେଲା ପରେ ଜଣାପଡ଼ିବ। କିନ୍ତୁ ମୁଁ ମେଣ୍ଟ ସପକ୍ଷରେ କରିବି। ଆମ ସୁପ୍ରିମୋ ନବୀନ ପଟ୍ଟନାୟକ ଯେଉଁଟା ଡିସିସନ୍ ନେବେ ଆମେ ଫାଇନାଲ୍। କିନ୍ତୁ ଆମର ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ାକ ପଡ଼ିବନି ଆମ ଭାଗରେ, ସେଇଠି ଆମ ଦଳୀୟ କର୍ମୀ ଏବଂ ନେତା ସେଠି କୋଣଠେସା ହେଇଯିବ, ଉପେକ୍ଷା ହେଇଯିବେ। ସେତିକି ଆମର ଦୁଃଖ ଅଛି।
ଭଦ୍ରକ ଜିଲ୍ଲାର ବରିଷ୍ଠ ନେତା ଗୋଲକ ମହାପାତ୍ରକୁ ଆମେ ଭେଟିଥିଲୁ। ଆସନ୍ତୁ ବୁଝିବା କଂଗ୍ରେସ ଦଳର ଜଣେ ବରିଷ୍ଠ ନେତାଙ୍କ ଠାରୁ ବର୍ତ୍ତମାନର କଂଗ୍ରେସର ଭବିଷ୍ୟତ ସମ୍ପର୍କରେ।
ବର୍ତ୍ତମାନ କଂଗ୍ରେସ ଦଳ ଦୀର୍ଘଦିନ ଶାସନ ରହିଲା ପରେ ବିଜେପି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 14 ମସିହା ଠାରୁ ଅଦ୍ୟାବଧି ଦୁଇଥର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇ କଂଗ୍ରେସ ମୁକ୍ତ କରିବା ପାଇଁ ସେ ସାରା ଭାରତ ବୁଲୁଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ ଯାତ୍ରା କାର୍ଯ୍ୟକ୍ରମ ଚାଲି ସାରା ଭାରତବର୍ଷର ସବୁ ରାଜ୍ୟକୁ ଏକତ୍ରିତ କରି ଦଳଗତ ନିର୍ବିଶେଷରେ କଂଗ୍ରେସ ବ୍ୟାକ୍ କରିବ ଆଗାମୀ ଦିନରେ। ଏବଂ ଏ ଯେଉଁ 26ଟି ଦଳକୁ ନେଇ ମେଣ୍ଟ କରିଛନ୍ତି, ଏ ମେଣ୍ଟ ଦ୍ୱାରା ନିଶ୍ଚିତ ଭାବେ ନରେନ୍ଦ୍ର ମୋଦିକି ପରାସ୍ତ କରିବେ ବୋଲି ଆମେ ଆଶା କରୁଛୁ।
ଆଗାମୀ ଏବେ ମହାପାତ୍ର ବାବୁ, ଆପଣ କୁହନ୍ତୁ ଯେ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆଜି କିମ୍ବା କାଲି ଓଡ଼ିଶାରେ ବିଜେପି ଆଉ ବିଜେଡ଼ିର ମେଣ୍ଟ ହେଉଛି। ଏଇ ମେଣ୍ଟରୁ ଆପଣଙ୍କ ଦଳ କିଛି ଫାଇଦା ନେବ କି ନାହିଁ?
ନିଶ୍ଚିତ ଭାବରେ ଆମ ଦଳ ଫାଇଦା ନେବ। କଂଗ୍ରେସ ବର୍ତ୍ତମାନ ତୃତୀୟ ସ୍ଥାନର ଓଡ଼ିଶାର ଥିଲେ ମଧ୍ୟ ଆଜି ଆମ ଯେଉଁ ସଭାପତିଙ୍କ ନେତୃତ୍ୱରେ ସେ ବର୍ତ୍ତମାନ କଂଗ୍ରେସକୁ ଏକଜୁଟ କରୁଛନ୍ତି। ଏବଂ ବିଜେଡ଼ି ବିଜେପି ଯଦି ମେଣ୍ଟ ହୁଏ, ବିଗତ 9 ମସିହା ପର୍ଯ୍ୟନ୍ତ ତାଙ୍କର ମେଣ୍ଟ ଥିଲା, 15 ବର୍ଷ ଧରି ମେଣ୍ଟ ଭାଙ୍ଗି ଯାଇଛି। ଏବେ ପୁଣି ମେଣ୍ଟ କରିବାର ଉଦ୍ଦେଶ୍ୟ ହେଉଛି ନରେନ୍ଦ୍ର ମୋଦି ଦିଲ୍ଲୀ ସିଂହାସନ ଦଖଲ କରିବା ପାଇଁ ଓଡ଼ିଶାର 21 ସିଟ୍ରୁ ସେ ହେଉଛି ନେବେ ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକକୁ ସେ 105ଟି ସିଟ୍ ଛାଡ଼ିବେ। ଏହାଦ୍ୱାରା ତାଙ୍କ ଭିତରେ କନ୍ଦଳ ଲାଗି କଂଗ୍ରେସର ନିଶ୍ଚିତ ଭାବରେ ଉନ୍ନତି ହେବ ଏବଂ ତାଙ୍କର ଯେଉଁମାନେ ଟିକଟ ଆଶାୟୀ ପ୍ରାର୍ଥୀମାନେ, ସେମାନେ ଟିକଟ ନ ପାଇଲା ପରେ ବ୍ୟାକ୍ କରିବେ କଂଗ୍ରେସକୁ। ହେଭି ୱେଟ୍ ନେତୃତ୍ୱ ମାନେ କଂଗ୍ରେସରେ ଆଗାମୀ ଦିନରେ ଜଏନ୍ କରିବେ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଓଡ଼ିଶାର ସରକାର ଗଠନ କରିବ।
ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।